ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି ଏବଂ ଯେଉଁଭଳି ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ପ୍ରୟୋଜିତ ଭାବରେ ହତ୍ୟା କରାଗଲା ଏବଂ ଆଜିକୁ 15 ଦିନ ବ୍ୟାପି ଯାଇଥିଲେ ମଧ୍ୟ ପ୍ରକୃତ ହତ୍ୟାକାରୀ ଯିଏ କାହିଁକି ହତ୍ୟା କଲା ତାକୁ ଲୁକାୟିତ ଭାବରେ ରଖୁଛନ୍ତି। ତେଣୁ ଏଠିର ଯିଏ ଗୃହମନ୍ତ୍ରୀ ଯିଏ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାର ଜବାବ ଦେବା କଥା। ଆଜି ପର୍ଯ୍ୟନ୍ତ ଓଡ଼ିଶା ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଗୋପାଳ ହତ୍ୟାକାରୀ ନା ତା ପଛରେ ହତ୍ୟାକାରୀ ନା କୌଣସି କାରଣରୁ ହତ୍ୟା ହେଇଛି, ତାର କଥା ଜାଣିବା ପାଇଁ ଆଜି ଓଡ଼ିଶାବାସୀ ଜଗି ବସିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଟାଇପ୍ର ଦୁର୍ନୀତିଗ୍ରସ୍ତ ଅଛନ୍ତି, ଦୁର୍ନୀତିଗ୍ରସ୍ତ ବିରୋଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିଛୁ। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରୁଛୁ ଆଉ ଆଗକୁ ବି ଏ ଲଢ଼େଇ ଜାରି ରହିବ। ପ୍ରଶାସନ ଏଠାରେ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରିକି ଆମ କ୍ୟାବିନେଟ୍ ମନ୍ତ୍ରୀ ଆମର ନବ ଦାସ ଯିଏ ଅଛନ୍ତି ତାଙ୍କୁ ଷଡ଼ଯନ୍ତ୍ର କରିକି ମାରିଛନ୍ତି। ଆମର ଦାବି ସିବିଆଇ ତଦନ୍ତ ହେଉ।
କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ହତ୍ୟାକାରୀ ସରକାରରେ ପରିଣତ ହେଇଛି। ଗୋପାଳ ଦାସକୁ ଏମାନେ ଟାର୍ଗେଟ କରିଛନ୍ତି, ଇଏ ସାଇକାଟ୍ରିକ୍ ପେସେଣ୍ଟ, ୟା ଦ୍ୱାରା ଯଦି ନବ ଦାସକୁ ହତ୍ୟା କରାଯାଏ, ନବ ଦାସ ଯିଏକି ଓଡ଼ିଶାରେ ଗାଦି ମାଡ଼ି ବସିଥାନ୍ତା, 40-50 ବିଧାୟକଙ୍କୁ କିଣିବାର କ୍ଷମତା ତା ପାଖରେ ଥିଲା, ପ୍ରବଳ କ୍ଷମତାଶାଳୀ ହେଇ ଚାଲିଥିଲେ ନବ ଦାସ। ତେଣୁ କାହାର ଆସନ ପ୍ରତି ବିପଦ ଥିଲା, ସିଏ ବର୍ତ୍ତମାନ ଟାର୍ଗେଟରେ। ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ସିବିଆଇ ତଦନ୍ତ କରୁ, ପ୍ରକୃତ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ, ଗୋପାଳ ଦାସ ପ୍ରକୃତ ହତ୍ୟାକାରୀ ନା ଆଉ କିଏ ତାହା ଜଣାପଡ଼ିବ। ଜଣାପଡ଼ିଲେ ନବୀନ ପଟ୍ଟନାୟକ ଗାଦିରୁ ବିଦା ହେବେ। ତେଣୁ ଯେଉଁ ଗାଦି ଛାଡ଼ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଡାକରା ଦେଇଛି, ୟାର ଭିତରେ ପ୍ରମୁଖ ଦାବି ହେଲା ସିବିଆଇ ତଦନ୍ତ ନବ ଦାସ ମନ୍ତ୍ରୀର। ଯଦି ମନ୍ତ୍ରୀ ସୁରକ୍ଷିତ ନାହିଁ, ଓଡ଼ିଶାର ଜନସାଧାରଣ ଏଠି କରିବେ କ'ଣ? ଏଠି କିଏ ସୁରକ୍ଷିତ?
ଭାରତୀୟ ଜନତା ପାର୍ଟି ପୂର୍ବ ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶାର 30ଟି ରେଭିନ୍ୟୁ ଜିଲ୍ଲାର କଲେକ୍ଟରଙ୍କର ଅଫିସ ଘେରାଉ କରିବାର, କଲେକ୍ଟରଙ୍କ ଅଫିସ ସାମ୍ନାରେ ପ୍ରତିବାଦ କରିବାର, ହରତାଳ କରିବାର କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଗଞ୍ଜାମ ରେଭିନ୍ୟୁ ଜିଲ୍ଲାର ଆମର ନେତା, ଆମର କର୍ମୀ, ଆମର କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଆସିଥିଲୁ ରାଜ୍ୟପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ପାଇଁ, ପ୍ରତିବାଦ କରିବା ପାଇଁ। ଆମର ମୂଳ ଦାବି ହେଉଛି ଯେ ରାଜ୍ୟ ସରକାରଙ୍କ ସମୟରେ, ନବୀନ ବାବୁଙ୍କ ସରକାରର ବ୍ୟବସ୍ଥା ସମୟରେ ନିଜେ ଗୃହମନ୍ତ୍ରୀ ଥିବାବେଳେ ଓଡ଼ିଶାରେ ସବୁଠାରୁ ବେଶୀ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଉଠିଛି।